ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମନ୍ଦିରର ପୂଜକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲା ଯୁବକ। ମହାଦେବ ମନ୍ଦିରରେ ପୂଜା କଲାବେଳେ ଯୁବକ ଆକ୍ରମଣ କରିଥିବା ନେଇ ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ସାଉଡୁ ମହାଦେବ ମନ୍ଦିରର ପୂଜକ କମଳାକାନ୍ତ ପଣ୍ଡା ଗୁରୁତର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ। ଅଭିଯୁକ୍ତ ଶୁକଦେବ ବାରିକକୁ ଧରି ଲୋକେ ପୁଲିସ ଜିମା ଦେଲେ। ସାଉଡରେ ଉତ୍ତେଜନା। ଆକ୍ରମଣର କାରଣ ଅସ୍ପଷ୍ଟ। ଆହତ ପଣ୍ଡାକୁ ସାଉଡୁ ଡାକ୍ତରଖାନାରୁ ବାଲେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି।
ପରିଚୟଟା?
କମଳାକାନ୍ତ ଶତପଥୀ।
କ'ଣ ହେଲା ଆଜି ଯେଉଁ ଏଇ ସାଉଡର ଯେଉଁ ପୂଜକ ଅଛନ୍ତି ଏବଂ କଂଗ୍ରେସର ଟାଣୁଆ ନେତା ଯିଏ ଥିଲେ କମଳା ନନା, ତାଙ୍କୁ ଆଜି ହଣାଯାଇଛି। କାହିଁକି ହାଣିଛନ୍ତି ଆଉ କିଏ ହାଣିଛି?
ସିଏ ବି କଂଗ୍ରେସର ଗୋଟେ ମୁଖ୍ୟ ଲୋକ। ମୁଁ ତାଙ୍କ ଭାଇ ହିସାବରେ କହୁଛି। ମୁଁ ବି ମନ୍ଦିର ପୂଜକ। ପ୍ରତିଦିନ ନୀତିକାନ୍ତି ପୂଜା ସାରନ୍ତି, ମୁଁ ସେବା କରେ। ସିଏ ପୂଜା ସାରିକି ତାଙ୍କ ସ୍ଥାନରେ ଯାଇ ବସିଥିଲେ। ମୁଁ ଘରକୁ ପଳେଇ ଯାଇଥିଲି। ହେଲା, ଘର ପହଞ୍ଚିଲା ବେଳକୁ ମୋତେ ଜଣେ ଯାଇ କହିଲା କମଳାନାକ ହଣା ହେଇଛି। ମୁଁ ସେଇଠୁ ଦୌଡ଼ିକି ଆସିଲି। ଆସିକି ମୁଁ ନନାଙ୍କ ପାଖକୁ ନ ଆସିକି ପଳେଇଗଲି ସେ ଆସାମୀ ପାଖକୁ। ଆସାମୀ ଯିଏ ଯାଇକି ଯିବା ବେଳକୁ ଗୋଟେ ବାଡ଼ିରେ ଥିଲା। ତାଙ୍କ ନାଁ ହେଉଛି, ଡାକନ୍ତି ତା ନାଁ ସୁକୁଟା, ତାଙ୍କ ବାପ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ବାରିକ। ସେଠୁ ମୁଁ ସେ ବାଡ଼ିରେ ଯାଇ ତାକୁ ମୁଁ ଧରିଲା ବେଳେ ସେ ବାଲି କାଚ ଫିଙ୍ଗୁଥିଲା ମୋ ମୁହଁକୁ। ମୁଁ ତା ଅଣ୍ଟା ପାଖରୁ ଧରିଲି। ତେଣୁ କିଛି ବାଟ ଆସିଲା ପରେ ତା ବେକରେ ଗୋଟେ ଭୁଜାଲି ଟଙ୍ଗା ହେଇଥିଲା, ସେଟାକୁ ମୁଁ ଧରିକି ଫାଣ୍ଡିରେ ଜିମା ଦେଇଛି।
କ'ଣ ପାଇଁ ହାଣିଲା ଜାଣିଛନ୍ତି କି?
ଯେତେ ଜୋର ମୁଁ ମୋର ବିଶ୍ୱାସ ମାନେ କୂଟନୀତି ରାଜନୀତିରେ ତାକୁ ଫସିବା ପାଇଁ, ମାନେ ମର୍ଡ଼ର କରିବା ପାଇଁ ତାକୁ ପଠାହେଇଛି।
କେଉଁମାନେ ପଠେଇଛନ୍ତି ଜାଣିଛନ୍ତି କି?
ମାନେ ବିରୋଧୀ ଦଳ ପଠାହେଇଛି ମୋର ସମ୍ଭବ।
ତ ନନାଙ୍କର ତ ସେମିତି କୌଣସି ଦଳୀୟ ଇସ୍ୟୁ ନଥାଏ କି ସେ ତ ସମସ୍ତଙ୍କୁ ଭଲ ପାଆନ୍ତି।
ସିନା ଦଳୀୟ ନଥାଏ, କିନ୍ତୁ ଲୋକଙ୍କର ଦଳୀୟ ଥାଏ।
ତାପରେ କ'ଣ କହିବେ ବର୍ତ୍ତମାନ ପ୍ରଶାସନକୁ ଆପଣ କ'ଣ କହିବେ? ସେ ଲୋକ ଯେଉଁ ହାଣିଛି ତାପରେ କ'ଣ ଆକ୍ସନ୍ ହେବା ଦରକାର?
ଆକ୍ସନ୍ କ'ଣ ସେଟା ଆମେ କହିବୁ, ପୁଲିସ ରିପୋର୍ଟ ବାହାରିଲା ପରେ ତା ମୁଖରୁ ସତ କଥା ବାହାରିବା ପାଇଁ ମୁଁ ଚାହୁଁଛି ଯେ କୂଟନୀତି କରାହେଇଛି କି ତାର ମନୋବଳରୁ କରାହେଇଛି, ସେଟା ବାହାରିବ, ନିଜେ ତଦନ୍ତ କଲେ ବାହାରିବ।
କ'ଣ ପରିଚୟଟା?
ଗୌରାଙ୍ଗ ଚନ୍ଦ୍ର ଦାସ।
କ'ଣ ହେଲା ଏଇ ମନ୍ଦିରର ଯେଉଁ ନନା ଅଛନ୍ତି କମଳା ନନା, ତାଙ୍କୁ ଆଜି ହଣା ଯାଇଛି, କ'ଣ ପାଇଁ ହଣା?
କମଳା ନନା ମନ୍ଦିରରେ ପୂଜା କରନ୍ତି, ନୀତିକାନ୍ତି ପୂଜା କରନ୍ତି, ଡେଲି ପୂଜା କରନ୍ତି। ତାପରେ ଆଜି ସେ ପୂଜା କରି ବାହାରି ଆସିଲେ। ଆସିଲା ପରେ ମୁଁ ଭିତରକୁ ଗଲି, ସେ ବାହାରେ ଚାରିପାଶ ଦେବତା ପୂଜା କଲେ। କରିସାରିଲା ପରେ କିଛି ଲୋକ ଥିଲେ, ଲୋକଙ୍କ କ'ଣ ପୋଷ୍ଟ ପତ୍ର ଦେଖୁଥିଲେ। ଦେଖେ ସେ ତଳକୁ ମୋତେ ଲେଖନ୍ତି। ସେଇ ସମୟରେ ଜଣେ ଆତ୍ମବାଦୀ ଜଣେ ଆସିକି ହଠାତ୍ ବାଡ଼େଇଛି।
ତା ନାଁ କ'ଣ?
ତା ମୁଁ ଜାଣି ନାହିଁ। ମୋତେ ଲୋକମାନେ ଡାକିଲେ, ନନା ଦୌଡ଼ି ଆସ, ଦୌଡ଼ି ଆସ, କମଳା ନୌକି ହାଣି ପକେଇଲା। ମୁଁ ଯାଇ ଦେଖିଲା ବେଳକୁ ସେ ଗୋଟେ ଲୁଗା ଦେଇକି ମୁଣ୍ଡରେ ବସିଛନ୍ତି ଆଉ କହିଲେ ଧର ଧର। ମୁଁ ଯାଇ ଧରିକି ତାକୁ ନେଇଗଲି, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲି। ଆଉ
କୋଉଠିକା ଲୋକ ହାଣିଛି ବୋଲି ଆପଣ ଜାଣିଛନ୍ତି?
ମୁଁ ଜାଣିପାରି ନାହିଁ।
କମଳା ନନାକୁ ଆଜି ହାଣିଛନ୍ତି ସାଉଡର ଯିଏକି ପୁରୁଣା ନେତା ଜଣେ।
ମନ୍ଦିର ସେ ଆଗରୁ ଥିଲା, ଜିଲ୍ଲା ପରିଷଦ ଥିଲା, ସମିତି ସଭ୍ୟ ଥିଲା। ତାପରେ ବର୍ତ୍ତମାନ ସରପଞ୍ଚଙ୍କର ରିପ୍ରେଜେଣ୍ଟେଟିଭ୍, ତା ସ୍ତ୍ରୀ ସରପଞ୍ଚ। ସେ ମନ୍ଦିର ପୂଜା ଦେଖୁଥିଲେ, ଲୋକଙ୍କର ଦୁଃଖ ସୁଖ ଭଲ ମନ୍ଦର ସବୁ ସାଥୀ ହୁଏ। ହେଇସାରିଲା ପରେ ସେ ସକାଳେ ମନ୍ଦିରକୁ ଯାଇଥିଲା। ମନ୍ଦିର ପୂଜା କରୁଥିଲା ଅବସ୍ଥା ଭିତରେ ସେଇ ମାନେ ସାଉଡ଼ୁ ସେ ନିବାସୀ ଶୁକଦେବ ବାରିକି ତାକୁ ଆସି ତାକୁ ଗୋଟେ ଭୁଜାଲେ ତାକୁ ଗଭୀର ଭାବେ ତା ମଥାକୁ ଚୋଟା ମାରିଲା। ତା ସାଙ୍ଗେ
ସାର୍, କ'ଣ ପାଇଁ ହାଣିଛନ୍ତି ଜାଣିଛନ୍ତି କି ସାର୍?
ନା ସାର୍, କିଛି ନାହିଁ। ଏଟା।